ହୁତୁହୁତୁ ହୋଇ ସକାଳୁ ଜଳି ଉଠିଲା ଚାଳ ଘର। ଚାରିଆଡ଼େ ଖେଳିଗଲା ଖାଲି ଧୂଆଁ ଆଉ ଧୂଆଁ। କିଏ କେଉଁଠି ଅଛ, ମୋ ଘରକୁ ବଞ୍ଚାଇ ଦିଅ, ମୋ ଜିନିଷପତ୍ର କାଢ଼ି ଆଣ ବୋଲି ବଡ଼ ପାଟିରେ ଚିତ୍କାର କରୁଛନ୍ତି ପରିବାର ଲୋକେ। ହେଲେ ନିମିଷକରେ ଖେଳି ଯାଇଥିଲା ନିଆଁ। ସବୁକିଛି ଜଳି ପୋଡ଼ି ପାଉଁଶ କରିଦେଲା। ଆଖି ଆଗରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଶାଶୁଘର ଲୋକଙ୍କ ପାଇଁ ଜଳଖିଆ ତିଆରି କରୁଥିଲା ବୋହୂ। ରୋଷେଇ ଘରେ ରୋଷେଇ କରୁ କରୁ ହଠାତ୍ ଫାଟି ଯାଇଥିଲା ଗ୍ୟାସ ସିଲିଣ୍ଡର। ଆଉ ଆଖି ପିଛୁଳାକେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଘରେ ଥିବା ସମସ୍ତ ଆସବାବପତ୍ର, ସୁନା ଗହଣା, ଟଙ୍କା ପଇସା ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ହେଲେ ଏହି ବଡ଼ ଅଘଟଣରେ ପରିବାର ଲୋକଙ୍କର ଜୀବନ ବଞ୍ଚିଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଢ଼ାଖଣ୍ଡ ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ଘରେ। ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ସକାଳ ସମୟରେ ପରିବାର ଲୋକଙ୍କ ପାଇଁ ରୁଟି ତିଆରି କରୁଥିଲେ। ଆଉ ହଠାତ୍ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ପାଇପ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡରରେ ପ୍ରବେଶ କରିବା ପରେ ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା ଆଉ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଘର। ଗାଁ ଲୋକେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ ଏବଂ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲା। ହେଲେ ତା ପୂର୍ବରୁ ଏହି ବିସ୍ଫୋରଣରେ ଚାରି ବଖରା ଘର ପୋଡ଼ିଯିବା ସହ ଘରର ସମ୍ପୂର୍ଣ୍ଣ ଆସବାବପତ୍ର, ବର୍ଷକର ଦାନା, ଧାନ, ଚାଉଳ, ମୁଗ, ବିରି ଓ ସମସ୍ତ ଜରୁରୀକାଳୀନ କାଗଜପତ୍ର ଜଳି ପୋଡ଼ି ନଷ୍ଟ ହୋଇଥିଲା। ତେବେ ଏହି ଗରିବ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।